କଟକ ଲାଲବାଗ ଥାନା ଓଡ଼ିଆ ବଜାର କୁତାଖାଇ ଗଳିରେ ଗତ 15 ତାରିଖରେ ହୋଇଥିବା ବି ଗୁଣାବତୀ ନାମକ ମହିଳାଙ୍କ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ବି ଗୁଣାବତୀଙ୍କ ପୁଅରେ ଲାପଟପ୍ରେ ଥିଲା କିଛି ଆପତ୍ତିଜନକ ଫଟୋ, ଯାହା ପାଇଁ ଅଭିଯୁକ୍ତମାନେ ବି ଗୁଣାବତୀଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଦୁଇ ଅଭିଯୁକ୍ତ ଭାଇ ୟାଇ ସୁନୀଲ, ୟାଇ ସୁଦୀପ ଏହି ଘଟଣା କିପରି ଘଟାଇଛନ୍ତି, ତାହାର ଅବିକଳ ଲାଇଭ୍ ରିକ୍ରିଏସନ୍ ପରେ ପୋଲିସ ପ୍ରକୃତ ଘଟଣା କ'ଣ ଆଉ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡ଼ିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକୀ ମିଶ୍ର।
ଗତ 15 ତାରିଖରେ, 15/7/2022ରେ ଲାଲବାଗରେ ଗୋଟେ ସେନ୍ସେସନାଲ୍ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା। Lalbagh PS case number 164 dated 15/7/2002 under section 302 IPC। ଏଇ କେସ୍ରେ ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ମଲ୍ଟିପୁଲ୍ ଇଞ୍ଜୁରିଜରେ ତାଙ୍କର ଡେଥ୍ ହେଇଥିଲା। ପ୍ରଥମେ ସେ ମହିଳାଙ୍କର ଯେ ହଜବେଣ୍ଡ ଲାଲବାଗ ଥାନାରେ ଆସିକରି ଗୋଟେ ରିପୋର୍ଟ ଦେଇଥିଲେ। ଯେହେତୁ ଗୋଟେ ଦିନ ସମୟରେ ଗୋଟେ ସେନ୍ସେସନାଲ୍ କେସ୍ ରିପୋର୍ଟ ହେଇଥିଲା, କଟକ ୟୁପିଡ଼ି କମିଶନରେଟ୍ ପୁଲିସ ତାକୁ ଅତି ଗମ୍ଭୀରତାର ସହିତ ନେଇ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଏଇ ଇନଭେଷ୍ଟିଗେସନରେ ଆମର କୌଣସି I witness ନଥିଲେ କିମ୍ବା ଅନ୍ୟାନ୍ୟ କୌଣସି କ୍ଲୁ ଆମକୁ ଇମିଡ଼ିଏଟଲି ଆମକୁ ମିଳିନଥିଲା। କିନ୍ତୁ କମିଶନରେଟ୍ ପୁଲିସର ପରିଶ୍ରମରେ ଏବଂ ପ୍ରୟାସରେ ଆମେ ସକ୍ସେସଫୁଲି ଏ କେସ୍ଟାକୁ କ୍ରାକ୍ କରିଛୁ। ଏଇ କେସ୍ରେ ଆମେ ଦୁଇ ଜଣ ଯୁବକକୁ ଆରେଷ୍ଟ କରିଛୁ ଏବଂ ଅନ୍ୟାନ୍ୟ ଲିଗାଲ ଫର୍ମାଲିଟିସ୍ ଏବେ ଚାଲୁ ରହିଛି।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଡୁମାଣି ଟିଭି।